ବାତ୍ୟା କିମ୍ବା ବନ୍ୟା ହେଲେ କିଭଳି ସଫଳ ମୁକାବିଲା କରାଯାଇପାରିବ, ସେ ନେଇ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ମକଡ୍ରିଲ୍। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ପକ୍ଷରୁ ହୋଇଥିବା ଏହି ମକଡ୍ରିଲ୍ରେ ଲୋକଙ୍କୁ କରାଯାଇଛି ସଚେତନ। କିପରି ସର୍ତ୍ତମୂଳକ ପଦକ୍ଷେପ ନେବେ, କିଭଳି ସତର୍କତାମୂଳକ ପଦକ୍ଷେପ ନେବେ ଏବଂ ବାତ୍ୟା ହେବା ପରେ କ'ଣ ସବୁ କରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନଙ୍କୁ ବୁଝାଯାଇଛି। ସେହିପରି ଗାଁରେ ଅଧିକ ସଚେତନତା ପାଇଁ ମହିଳାଙ୍କୁ ଚିହ୍ନଟ କରାଯାଇ ତାଲିମ ଦିଆଯାଇଛି। ସେମାନେ ସ୍ୱୟଂସିଦ୍ଧା ନାମରେ ପରିଚିତ ହେବେ ଓ ଲୋକଙ୍କୁ ସଚେତନ କରାଇବେ ପରବର୍ତ୍ତୀ ସମୟରେ।
ଓଡ଼ିଶାର ଅନ୍ୟ ଜିଲ୍ଲା ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ପ୍ରତିବର୍ଷ ବାତ୍ୟାର ଅଧିକ ପ୍ରଭାବ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ବାତ୍ୟାର କିଭଳି ସଫଳ ମୁକାବିଲା କରାଯାଇପାରିବ, ସେ ନେଇ କରାଯାଇଛି ମକଡ୍ରିଲ୍। ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଅନୁଷ୍ଠିତ ହୋଇଥିଲା ମକଡ୍ରିଲ୍। ଛତ୍ରପୁର ବ୍ଲକ ସ୍ଥିତ କଣମଣା ଗାଁର ବାତ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ହୋଇଥିଲା କାର୍ଯ୍ୟକ୍ରମ। ସମ୍ଭାବ୍ୟ ବାତ୍ୟାର କିଭଳି ଭାବେ ସଫଳ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ ସ୍ଥାନୀୟ ତହସିଲଦାର। ବାତ୍ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସବୁ ନିର୍ଦ୍ଦେଶକୁ ପାଳନ କରିବା ଆବଶ୍ୟକ। ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି, ସେମାନେ ପକ୍କା ଘରେ ଅଥବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ଉଚିତ। ସଚେତନ ହେଲେ ହିଁ ସଫଳ ମୁକାବିଲା କରାଯାଇପାରିବ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ବୁଝାଯାଇଥିଲା। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ବିଭିନ୍ନ ସରଞ୍ଜାମର ବ୍ୟବହାର କରିବାକୁ କୁହାଯାଇଥିଲା।
ଆମର ମେଡ଼ିକାଲ ହଉ, ହେଲ୍ଥ ହଉ, ଫାୟାର ଅଫିସରୁ ସେମାନେ ତାଲିମ ଦେଉଛନ୍ତି। ସେମାନେ କିପରି କୌଣସି ଡିଜାଷ୍ଟର ଆସିଲେ ସେମାନେ ଭୟଭୀତ ନ ହୋଇ କିପରି ମୁକାବିଲା କରିପାରିବେ, ଏଥି ମାଧ୍ୟମରେ ଆଜି ତାଲିମ ଦିଆଗଲା। ଆମର ଫାୟାର ସର୍ଭିସେସ୍ ଯେଉଁମାନେ ଆସିଥିଲେ, ସେମାନେ ବିଭିନ୍ନ ପ୍ରକାର କୌଶଳ ଶିଖାଇଲେ, ଯାହାଫଳରେ ସେମାନେ ବିପର୍ଯ୍ୟୟର ମୁକାବିଲା କରିପାରିବେ।
ବନ୍ୟା ହେବା ପୂର୍ବରୁ କ'ଣ କରାଯିବ, ବନ୍ୟା ହେଇଗଲା ପରେ କ'ଣ କରାଯିବ, ତାପରେ ଯେଉଁ ପ୍ରିକସନ୍ କ'ଣ ନିଆଯିବ। ଏଠି ବାତ୍ୟା ଆଶ୍ରୟସ୍ଥଳର ଆମେ ଦେଖିଲୁ ଯେ କଟର ଆଉ ପାୱାର ସୋ, ଆସ୍କା ଲାଇଟ୍ ଯେଉଁ ଅଛି, ତାକୁ କେମିତି ପ୍ରିପେୟାରନେସ୍ କରି ରଖିବେ ଏଇ ଯେଉଁ 5-6 ମାସ ପାଇଁ, ସେମାନଙ୍କୁ ସେ ବିଷୟରେ ଧାରଣା ଦିଆହେଲା।
ବାତ୍ୟା ଓ ବନ୍ୟା ସମୟରେ କିଭଳି ନିଜର ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିପାରିବେ, ସେ ନେଇ ଗାଁର କିଛି ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି। କିଛି ମହିଳାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସ୍ୱୟଂସିଦ୍ଧା ବୋଲି ନାମକରଣ କରାଯାଇଛି। ଏହି ମହିଳାମାନେ ବାତ୍ୟା ଓ ବନ୍ୟା ସମୟରେ ଆଗକୁ ଆସିବେ। କଚ୍ଚା ଘରୁ ପକ୍କା ଘରକୁ ନେବାଠାରୁ ଆରମ୍ଭ କରି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବେ। ଏହାଛଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଥିବା ନିର୍ଦ୍ଦେଶକୁ ଯେପରି ଗ୍ରାମବାସୀ ପାଳନ କରିବେ, ସେଥିପ୍ରତି ଏମାନେ ବିଶେଷ ଧ୍ୟାନ ଦେବେ ବୋଲି କହିଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର।
ଯେଉଁଠି ଆମର ହେବାର ଅଛି ବନ୍ୟା ବାତ୍ୟା, ସେ ମେମ୍ବରମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥାଉ ଏବଂ ନିଜର ଯାହା ବି ସେମାନେ ଯେମିତିକି ଛତୁ ଚାଷ, ପନିପରିବା ଚାଷ କରିଥାନ୍ତି, ତା ପାଇଁ ଏଗ୍ରିକଲଚର ପରାମର୍ଶ ଅନୁଯାୟୀ ନିଜର ଯାହା ବି ଚାଷ କରିଥିବେ, ସେଗୁଡ଼ା ବି ସୁରକ୍ଷିତ ଘରକୁ ନେଇ ଆସିଥାନ୍ତି।
ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ ତଥା ଏହି ସେଲ୍ଟରର ସମସ୍ତ ପ୍ରଶିକ୍ଷିତ ନେଇଥିବା ଆମର ମେମ୍ବର୍ସ ମାନେ ସମସ୍ତେ ଲୋକମାନଙ୍କୁ ଶିଖେଇଥିଲେ କିଭଳି ଆମେ ପ୍ରସ୍ତୁତ ରହିବା ବାତ୍ୟା ଆସିବା ପୂର୍ବରୁ। ଏସବୁ ଲୋକମାନଙ୍କୁ ଡେମୋ କରିକି ଏଠି ଦେଖାଯାଇଥିଲା। ସମସ୍ତେ ଏହାକୁ ଶିଖିଲେ, ଉପଲବ୍ଧି କଲେ।
ବିଶେଷ କରି ଜୁନରୁ ଅକ୍ଟୋବର ମଧ୍ୟରେ ବାତ୍ୟାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି ମକଡ୍ରିଲ୍ କରାଯାଇଛି। ଏହାର ଉଦ୍ଦେଶ୍ୟ କେବଳ ଲୋକଙ୍କୁ ସଚେତନ କରାଇବା ଓ ସରକାରୀ ନିର୍ଦ୍ଦେଶକୁ ସଠିକ୍ ପାଳନ କରାଇବା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।